ଆସନ୍ତୁ ସେ, ତାଙ୍କର ଦିନକୁ ମୋର ଦିନେ। ଆଜି ତ ତାଙ୍କ ସହିତ ମୋର ଫାଇନାଲ ମ୍ୟାଚ୍। ଜମା ଛାଡ଼ିବି।
ମମି, କୁଇନ୍।
ତମକୁ ମୁଁ ଆଜି ଛାଡ଼ିବିନି।
କଣ କରୁଛ?
ମାରି ମାରି ମାରିବି।
କଣ ହେଲା ତ କୁହ।
ଦେଖିବ, ତମକୁ ମୋ କିଏ ବଞ୍ଚଉଛି।
କଣ ହେଲା ତ କୁହ। ଆରେ ଆରେ।
କିଅଣ ଲୋ, କିଅଣ ଲୋ, ତୋର ଏଡେ ସାହସ, ମୋ ନାତିର ତଣ୍ଟିକି ତୁ ଚିପି ଦଉଛୁ? ଆଉ ଥରେ ମୁଁ ତ ତଣ୍ଟିକି ଚିପି ଦେବି ଲୋ, ଚିପି ଦେବି ଲୋ, ଘଣ୍ଟିଟାକୁ ମୁଁ ଚିପି ଦେବି, ଅଣ୍ଟ ମୁଦୁଳ ଟାଣି ଆଣିକିରି ଖାଇଦେବି ଲୋ। ତୁ କିଅଣ ଭାବିଛୁ କିଲୋ ମତେ? ମୋ ନାତି କିଅଣ ପାଇଁ
ଛାଡ଼, ମରିଯିବ। ଠିକ ଅଛ ତ? ସୁଇଟହାର୍ଟ, କଣ କରୁଛୁ?
କିଅଣ ପାଇଁ, କିଅଣ ପାଇଁ ତୁ ତଣ୍ଟି ଧରୁଛୁ ରେ?
ତମ ନାତି ମତେ 100ରୁ ଅଧିକ ଥର ପାର୍କ ନେଇଛି, 200ରୁ ଅଧିକ ଟାଇମ୍ ମତେ ମୁଭି ଦେଖେଇଛି, 500ରୁ ଅଧିକ ଥର ମତେ ତା ବାଇକ୍ ପଛପଟେ ବସିକି ବୁଲେଇଛି।
ଇରେ ୟୁବି, ଅଥଚ ତୁ ତୋ ବୋପାର ମାସକର ଦରମା ଆଉ ଥରେ ଇଏ ଝିଅ ପଛରେ ତୁ ଉଡ଼େଇ ଦେଇଛୁ ନା?
ମାସକର ନୁହଁ, ତମ ପୁଅର ପୁରା ଗୋଟେ ବର୍ଷର ସବୁ ପଇସା ମୋରି ପେଟରେ ପୁରେଇଛି। ସବୁତକ ମୁଁ ହିଁ ଖାଇଛି।
ହଁ, ତ ଯାଉନୁ କିଅଣ ପାଇଁ ରେ? ଯା ଯା, ଯାଉନୁ।
ଏ ସୁଇଟହାର୍ଟ, ମୁଁ ତାକୁ ବହୁତ ଭଲ ପାଏ। ଆମ ଦି ଜଣ କ'ଣ ଟିକେ କର, ଜଲ୍ଦି ଜଲ୍ଦି କେମିତି କିଛି କର, ଯେମିତି ତାର ମୋର ବାହାଘରଟା ହେଇଯିବ। Please please sweetheart, please.
ଆଚ୍ଛା, ସେଇଥିପାଇଁ ତୁ ଏକା କାଲି ମଦୁଆ ଭଳିଆ ଆଟିନି କରିକିରି ସେ ଝିଅକୁ ଆଉ ତା ବୁପା ମାକୁ ଘରୁ ବିଦା କରିଦେଲୁ ନା?
ୟୁବି, କାହାକୁ ଘରୁ ବାହାର କରିଦେଲ ତମେ?
ହଁ ଲୋ, ଖାଲି ତୋରି ପାଇଁ ଲୋ। କିଅଣ ତୁ ହିଙ୍ଗୁ ସିଙ୍ଗ କହିଲୁ? ତୋଠୁ 10 ଗୁଣ ଥିବା ସୁନ୍ଦରୀ ଝିଅକୁ ସେ ଆଉ ଥରେ ରିଜେକ୍ଟ କରିଦେଲା ଲୋ।
ୟୁବି।
ଜେଜେବାପା ଥିଲାବେଳେ ନା ଦେଖିବାକୁ ଭଲ ଲାଗୁଥିଲା। ଏ ଛାଡ଼ରେ, ଛାଡ଼ରେ, ଏମିତି କିଅଣ ପାଇଁ ହଉଛୁ? ଛାଡ଼ରେ, ଛାଡ଼।
ସୁଇଟହାର୍ଟ, ପ୍ଲିଜ୍ କିଛି ଗୋଟେ କର ନା।
ହଁ ଜେଜେମା, ଆମ ଦି ଜଣଙ୍କ ପ୍ରେମକୁ ସଫଳ କରିବା ଦାୟିତ୍ୱ ତମର। ତମକୁ ତମ ଠାକୁରଙ୍କ ରାଣ।
ତୁ ହିଁ ମୋ ଠାକୁର। ପ୍ଲିଜ୍ ପ୍ଲିଜ୍ ସୁଇଟହାର୍ଟ, କିଛି କର ନା। ତୁ କହୁଥିଲୁ ନା କି ମୁଁ ତୋ ବୁଢ଼ା ଭଳିଆ ଦେଖାଯାଏ ବୋଲି। ଦେଖ, ସେ ବୁଢ଼ା ହେଇକି ତୋ ଗୋଡ଼ ଧରୁଛି ଲୋ। ସୁଇଟହାର୍ଟ, କିଛି ଗୋଟେ କରିଦେ please please sweetheart, please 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 please.
ଉଠ ରେ ଧନ, ଉଠେ ଉଠେ। ମୁଁ ତ ବାହାଘର କରେଇଦେବି। ହଁ, ନିଶ୍ଚୟ କରେଇଦେବି। ହଁ।
ହେଇପାରିବ ନାହିଁ।
ନା, ମୁଁ ଯଦି ବାହାବି ତାହେଲେ
ହେଇପାରିବ।
ବାବା, ଆମେ ଆଜି ହାରିବାନି, ଉଠୁ, ଜମା ହାରିବାନି।
ଚୁପ୍ କର ତମେ ମାନେ। ମୁଁ କହିଦଉଛି, ଯଦି ବି ବାହା ହେବି ତାହେଲେ ୟୁବିକୁ ହିଁ ବାହା ହେବି। ୟୁବି ଛଡ଼ା ଆଉ କାହାକୁ ବି ବାହା ହେବିନି।
ମୋର ବି ଠିକ୍ ସେଇ କଥା। ମୁଁ କୁଇନ୍ ବିନା ଆଉ କାହାକୁ ବାହା ହେବିନି।
ଠିକ ଅଛି, ଠିକ ଅଛି। ଆୟୋ, ତମେ ଦି ଜଣ ଯଦି ବାହା ହେବାକୁ ରାଜି ଅଛ, ତାହେଲେ ତାକୁ ପରୀକ୍ଷା ଦେବାକୁ ପଡ଼ିବ ଏକା।
ଯା ଲୋ, ଶଙ୍କରପୁର ପ୍ରାଇମେରୀ ସ୍କୁଲରେ 10-12 ଥର ପରୀକ୍ଷା ଦେଇଛି। ଇଏ ମତେ ଆଇଲା କହିବା ପାଇଁ ପରୀକ୍ଷା ଦେବାକୁ।
ଅୟୋ କଟି କେଣେ, ଟିକେ ଚୁପ୍ ରହିବ କି? ତତେ ମୁଁ କିଛି କହୁନି। ଏ ତତେ ପରୀକ୍ଷା ଦେବାକୁ ପଡ଼ିବନି, ତୋ ଝିଅକୁ ପରୀକ୍ଷା ଦେବାକୁ ପଡ଼ିବ।
ହଁ, ମୁଁ ସୀତାଙ୍କ ପରୀକ୍ଷା ଅଗ୍ନି ପରୀକ୍ଷା ଦେବାକୁ ରାଜି ଅଛି, ହେଲେ ମତେ ମୋ ରାମ ମିଳିବା ଦରକାର।
ଏକଦମ ବ୍ୟୁଟିଫୁଲ। ଏମିତି ସଂସ୍କାର ଏ ବୋହୂ ମୁଁ ପାଇବି ବୋଲି କେବେ ଧାରଣା କରୁନଥିଲି ଲୋ। ଚିନ୍ତା କଲୁ, ଏ ବୟସର ଛୁଆ କେତିକି ଟିକେ ପିନ୍ଧିଛି, ରାମ ସୀତାଙ୍କ କଥା କହୁଛି। ଆହା, ମୁଁ ଏ ବି ଦଶରଥ, ତମେ ହବ କୌଶଲ୍ୟା।
ଆମ ଝିଅକୁ କଣ ବୋହୂ କରିବା ସହଜ କଥା?
ଶୁଣ ଶୁଣ, ପାଟି କରିବୁନି କଟିକେଣି। ତମ ଘରର ଝିଅ ଯଦି ଆମ ଘରର ବୋହୂ, ତାହେଲେ ଆମ ଘରେ ଗୋଟେ ଦିନ ରହି ତାକୁ ପରୀକ୍ଷା ଦେବାକୁ ପଡ଼ିବ।
ମୁଁ ରାଜି।
ନା, ଏମିତି ହେଇପାରିବନି। ଯଦି ସେମିତି ହବ ତାହେଲେ ତମ ପୁଅ ବି ଆମ ଘରେ ପରୀକ୍ଷା ଦବ।
ଯଦି କୁଇନ୍ ଗୋଟେ ଦିନ ଆମ ଘରେ ରହିପାରିବ, ତାହେଲେ ମୁଁ ବି ରାଜି। ମୁଁ ଗୋଟେ ଦିନ କ'ଣ, କୁଇନ୍କୁ ପାଇବା ପାଇଁ ତମ ଘରେ 10 ବର୍ଷ ରହିବାକୁ ରାଜି। ହୁଁ।
କି ଗୋଟେ କହୁଛି?
ଆପଣ ଶୁନ ତ ଭେଣ୍ଡି କହିବୁ କାହାକୁ?
ଠିକ ଅଛି, ଠିକ ଅଛି। ଯଦି ମୋ ଝିଅ ତମ ଘରକୁ ଯିବ, ତମ ପୁଅ ମୋ ଦୋକାନକୁ ଯିବ।
ତୋ ଦୋକାନକୁ ସେ କିଣ ପାଇଁ ଯିବ ରେ? ଯଦି ଯିବ ଏକା ତୋ ଘରକୁ ଯିବ ରେ।
ନା ନା ନା, ଦୋକାନରେ ଲୁଙ୍ଗି ଆଉ ଗାମୁଛା ପିନ୍ଧିକି ବେସନ ଓଜନ କରିବ ଆଉ ମିକ୍ସର ବିକିବ।
ମୁଁ ରାଜି, ମୁଁ ରାଜି।
ମୁଁ ବି ରାଜି।
ବାବା, ତମେ ସେ ଚାରୁପାଣି ପୁଅ ପାଇଁ କ'ଣ ଆଇଡ଼ିଆ ଭାବିଛ?
ମୁଁ ଗୋଟେ ଏମିତି ଆଇଡ଼ିଆ ଭାବିଛି, ସେ କାମଟା କରିପାରିବ ନାହିଁ କି ମୋ ଝିଅକୁ ବାହା ହେଇପାରିବ ନାହିଁ।
କଣଟା ଭାବିଛ?
ଦୁଶ୍ମନ କା ନାମ ଲିଆ ଦୁଶ୍ମନ ହାଜିର। ଆଉ ମୁଁ ଯାଉ ଦେଖୁଛି।
ନମସ୍କାର।
ନମସ୍କାର, ନମସ୍କାର।
ଆସିଗଲି।
ଆସିଗଲା? ଆଚ୍ଛା ଆଚ୍ଛା, ଭିତରକୁ ଆଚ୍ଛା।
ଓଇ ଓଇ ଓଇ, ଗାଁଣା କୁକୁର ଭଳିଆ କ'ଣ ବୁଲୁଛୁ? ସକାଳୁ ସକାଳୁ ଗରମ ବରା ଖାଇବାକୁ ଇଚ୍ଛା ହଉଛି?
ନାଇଁ ନାଇଁ।
ଶୁଣ ଯୁବକ, ସର୍ତ୍ତ ଅନୁଯାୟୀ ତମେ ଯଦି କାମ କରିକି ଦେଖେଇଦେଲ ତାହେଲେ କୁଇନ୍ ତମର। ଯଦି ସର୍ତ୍ତରେ ଖିଲାପ କଲ ତାହେଲେ ସବୁଦିନ ପାଇଁ କୁଇନ୍କୁ ହରେଇବାକୁ ପଡ଼ିବ।
ନାଇଁ ନାଇଁ ଅଙ୍କଲ, ଆଉ ଯେତେ କଷ୍ଟ ହେଲେ ବି ମୁଁ ସବୁ କାମ କରିବି, ଆଉ ଦେଖିବେ ମୁଁ ସକ୍ସେସ୍ ବି ହେବି।
ପ୍ରେମରେ ସମସ୍ତେ ଏମିତି ଫୁଟାଣି ମାରନ୍ତି, ହେଲେ କାମ କଲା ବେଳକୁ ହିରୋରୁ ପୁରା ଜିରୋ ହେଇଯାନ୍ତି।
ନାଇଁ ଶାଶୁମା, I mean ମୁଁ କ'ଣ କହୁଥିଲି ଆଣ୍ଟି, ମୁଁ ସବୁ କାମ କରିପାରିବି, ଯେଉଁ କାମ ଦେବେ ସବୁ।
ଠିକ ଅଛି, ତମେ ଯଦି କହୁଛ ସବୁ କାମ କରିପାରିବ, ଆଚ୍ଛା ମୋ ଦୋକାନରେ ଗୋଟାଏ ଦିନ ବସିକି ମିକ୍ସଚର ବିକିପାରିବ? କ'ଣ ହେଲା? ଭାବୁଛି ଭାବୁଛି ଭାବୁଛି, ଶୀଘ୍ର କୁହ। ଯଦି ପାରିବ ତ କୁହ, ନହେଲେ ମୋ ଝିଅ କ'ଣ କାଣି କୁଜି ବି ତମ ଭାଗ୍ୟରେ ଜୁଟିବେ ନାହିଁ।
ନିଶ୍ଚୟ, ହଁ ନିଶ୍ଚୟ।
ତାହେଲେ ତ ଠିକ ଅଛି, ନ ସମ୍ଭାଳି ପାଇଲେ ଆମ ଝିଅକୁ ପାଇବା କଥା ଭୁଲିଯା, ନିଜେ ଦେଦାସ ହେଇ ବୁଲିଯା।
ମୁଁ କୁଇନ୍କୁ ହରେଇ ପାରିବିନି, ତା ପାଇଁ ଯେତେ କଷ୍ଟ କରିବାକୁ ପଡ଼ିଲେ ବି ମୁଁ କରିବି, ହେଲେ କୁଇନ୍କୁ ଆଉ କାହାର ହେବାକୁ ଦେବିନି, ବୁଝିଲେ ନା ଶାଶୁମା, I mean aunty G.
ଠିକ ଅଛି, ତାହେଲେ ରେଡି ହେଇଯାଅ, ରେଡି ହେଇଯା କୈଳାସ ବାରମଜା ଦୋକାନରେ ବସିବା ପାଇଁ। ଜୀବନକୁ ପରିବର୍ତ୍ତନ କରେ କୈଳାସ ବାରମଜା।
ସମାନେ ଏକା ମୋ ପୁଅଟା ହାତରେ ଖାଇବା ଶିଖିନଥିଲା, ଏବେ ଯାଇକି ସେ କଟିକିଆର ଭୁଜିଆ ବିକିବ ଏକା। ସବୁ ଏଇ ବୁଢ଼ୀର ନାଟ ଏକା।
ତାର କ'ଣ ଅଛି ତାକୁ ଅନେଇଲେ? ତାର ତ ମୋବାଇଲ ହେଉଛି ସ୍ୱାମୀ, ମୋବାଇଲ ପୁଅ, ମୋବାଇଲ ବୋହୂ, ମୋବାଇଲ ନାତି, ପୁରା ଡିଜିଟାଲ ଲାଇଫ ବଞ୍ଚୁଛି।
କିଅଣ ଲୋ, ମତେ କିଅଣ ଦୋଷ ଦେଇ ପକଉଛୁ? ମୁଁ କିଅଣ କଲି ଲୋ? ଆଲୋ ଜାଣିନୁ କି ସେ ଭୁଜିଆ ବାଲାର ଝିଅ ପାଇଁ ସେ ପାଗଳ ହେଇଯାଇଛି ଲୋ। ଭୁଜିଆ ବାଲା ଝିଅ ତା ଆଖିକୁ ଏତେ ସୁନ୍ଦର ନାଗୁଛି ଯେ ତା ଆଖିରେ ସେ ସବୁ କିଛି ଜାଣିଛୁ ନା? କୋଉ କୋଉ ସେ କେମିତି ହଁ କରି ପକେଇଲା ଦେଖିଲୁନି କି?
ଅಯ್ୟୋ, ବାହାର ଲୋକ ଦେଖିଲେ ଏବେ କିଅଣ ହବ ଏ? ଆମର ତ ପ୍ରେଷ୍ଟିଜ ଚାଲିଯିବ ଏକା।
ଯାଉ ଏ ଗଲେ ଆମେ ନେଇ ଆସିବାନି କି? କେତେ କାର ପ୍ରେଷ୍ଟିଜ ଯାଉଛି, ଆମର ଚାଲିଗଲା, କ'ଣ ଏମିତି ଅସୁବିଧା ହେଇଗଲା କି?
ସେ କଟିକିଆ ଏକା ମୋ ପୁଅକୁ ଯେମିତି ଭୁଜିଆ ବିକିବା ପାଇଁ ପ୍ଲାନ୍ କରିଛି, ମୁଁ ସେମିତି ଏକା ଯଦି ତା ଝିଅକୁ ଚାରୁ ପାଣି ନ ପିଏଇଛି ତାହେଲେ ମୋ ନାଁ ବି ଚାରୁଲତା ନୁହେଁ।
ଆସୁ କାଲି। ଶୁଣ, ସେ ଗୋଚେତ୍ର ଝିଅ ଆଇଲା, ଅଦଳକୁ ବଦଳ। ଆମ ପୁଅକୁ ଯେମିତି ମିକ୍ସଚର ବିକିଛି, ଆମେ ତ କରିପାରିବା ନା। ଏମିତି ପାଣି ପିଏଇବା, ଚକ୍ରବ୍ୟୁହ ଖେଳିକି ଗାଣ୍ଟି ଦବା, ପୁରା ଏଠୁ ଗଲା ବେଳକୁ ଫୁଙ୍କି ଦେଲେ ଯେମିତି ତାଙ୍କ ଘରକୁ ପଳେଇବ। ଖୋଲିବି ତୁ ଖାଲି ଟଙ୍ଗର ଟଙ୍ଗର ଆସନ୍ତୁ, ମାନେ ଛୋଟ ପିଲାକୁ ଅନ୍ତନ୍ତୁ ଆମେ କହୁଛୁ, ସଂସ୍କାର ଶିଖ, ଜାଣିବ କ'ଣ। ଏଇଟା ହଉଛି ତମ ଘର, ତମ ଘର ହେଇନି ହବ ଏବେ ଟ୍ରେନିଂ ପରେ ଯାହା ଏକରେ ହବ, ବୁଝୁନ ନା ନାଇଁ? ଓଡ଼ିଆ ସଂସ୍କୃତି ଅନୁସାରେ ଯେତେବେଳେ ନୂଆ ବୋହୂ ଘର ପ୍ରବେଶ କରେ କ'ଣ କରେ? କ'ଣ କାଲି ଏମିତି ମୁଣ୍ଡ ଟଙ୍କା ହଲଉଛୁ କ'ଣ? ଆଗ ମୁଣ୍ଡିଆ ମାରେ, ମୁଣ୍ଡିଆ ମାର।
ଆଜ୍ଞା।
ସେଇଟା ବି ଶିଖେଇନି, ଖାଲି ତ ବିକିଲ ମିକ୍ସଚର ଖାଇଲେ ସବୁ ଲୋକ ଏଠି ଖାଲି ଗ୍ୟାସ୍ କଲେ, ତୋର କ'ଣ ଚିନ୍ତା? ଏମିତି ମୁଣ୍ଡିଆ ନୁହେଁ, ଏମିତି କ'ଣ ଫିଲ୍ମ ଷ୍ଟାଇଲରେ ମୁଣ୍ଡିଆ ମାରୁଛ? ମୁଣ୍ଡିଆ ମାର ଓଢ଼ଣା ଟାଣିକି। ଖୋଜିବାକୁ ପଡୁଛି ଓଢ଼ଣା କୋଉଠି ଅଛି। ଭଗବାନ କି ଯୁଗ ହେଲା।
ଆଉ ଟାଣେ ଲୋ।
ଆହୁରି ଟାଣ। ଦେଢ଼ଶୁର କିଏ କୋଉଠି ଥିବ ଗୁରୁଜନ ମାନେ ବାସ୍।
ମାର ଲୋ।
ସେମିତି।
ଶ୍ୱଶୁରକୁ ମୁଣ୍ଡିଆ ମାର ଲୋ।
ଇଏ ତମର ଶାଶୁ।
କିଅଟା ହଉଛି?
କଣ ଦେଖୁନୁ, କଣ ଖାଇବାକୁ ଦେଇଛି ଝିଅଟାକୁ, କରିଛି କଣ ଚିନ୍ତା କର। 20 କିଲୋ ଖଣ୍ଡେ ହର୍ଲିକ୍ସ ଦେବାକୁ ପଡିବ ଫାଷ୍ଟ ଯଦି ବୋହୁ କରିବୁ, ସେ ଚିନ୍ତା କର, ତାକୁ କହିବୁ ଏଟା। ଏ ଘରେ କିନ୍ତୁ ସଂସ୍କାର ସଂସ୍କୃତି ଭରପୁର ହେଇ ରହିଛି। ଠାକୁର ଘର, ରୋଷେଇ ଘର। ମା, କହିଲୁ ତୁ ରୋଷେଇ ବିଷୟରେ।
ଶୁଣେଲ, ଡେରି କିଅଣ ପାଇଁ କରୁଛୁ? ଚାଲ, ବେଗି ବେଗି ରନ୍ଧାବଢା କରେ।
ବୁଝିଲି ନା ଅମ୍ମା, ପେଟରେ ଭାରି ଭୋକ, 3 ଦିନ ହେଲା କିଛି ଖାଇନି। ଏ ସାରୁଲତା ଯୋଉ ରୋଷେଇ କରୁଛି, ଭଲ ଲାଗୁଛି ଯେ ମୁଁ ଖାଇଲିନି। ପେଟ ତ ଏତେ ଭୋକ ଲାଗୁଛି, ଖାଲି ପେଟ ଭିତରେ ଖାଇବୁ ଖାଇବୁ ବୋଲି କହୁଛି। ଜଲ୍ଦି ଯାଇକି ଆରମ୍ଭ କର, ଖାଇବି।
ଏବେ ସବୁ କେମିତି କରିବି? ୟୁଭି ଥିଲେ କହିଦେଇଥାନ୍ତି କେମିତି ସବୁ ବନା ହୁଏ।
କେଟେ ଭାବୁଛୁ ରେ? ତମ ୟୁବି କଥା ଭାବୁଛୁ ନା? ଏଠି ନାହିଁ ସେ। ହଁ, ମୋ ୟୁବି କି ତୋ ବାପା ମିକ୍ସଚର ବିକିବା ପାଇଁ ପଠେଇ ଦେଇଛି ଏକା। ଏଇ ଶୁଣ, ଏସବୁ କାମ କରିପାରିବୁ ନା କରିପାରିବୁନି?
ହଁ, ମୁଁ ସବୁ କରିବି।
ତେବେ ଚାଲ ଲୋ, ବେଗି ବେଗି ରନ୍ଧାବଢା କର। ଚାଲ ଚାଲ ଚାଲ।
ଆମ ଯା ଲୋ, ସାଙ୍ଗରେ ଯା, ଦେବ।
ଆପଣ କେମିତି ଧରନ୍ତି? ୟୁଭିଙ୍କ କଥାରେ ପଡ଼ିକି ବଡ଼ ହଁ ମାରିଦେଲି, ହେଲେ ଏବେ ରୋଷେଇ କେମିତି କରିବି?
କେତେବେଳେ ସରିବ? ଭୋକ ଲାଗିଲାଣି, ପେଟରେ ଚୁଆ ଦୌଡ଼ିଲାଣି।
ବାବା, ଆଉ ଅଳ୍ପ ଟାଇମ୍, ମୁଁ କରିଦଉଛି ନା।
ଅଳ୍ପ ସମୟ ପରେ ହେଇଯିବ ତ? ଆଁ? ଗ୍ୟାସ୍ ଚୁଲା ଲାଗିନି, ଆଳୁ କଟା ହେଇନି, ବାଇଗଣକୁ କଣ ଗୁଣ୍ଡ କଲାଣି, ଅମୃତ ଭଣ୍ଡାଟା ସେମିତି ଥୁଆ ହେଇଛି। ଆଇଲୋ ଏ ଗଛିଆ ଝିଅ, ତୁ ଏ ପରି ଗୁଡାକ ଏମିତି କଟୁରରେ ବାଉଁଶ ଆଣିଲା ବେଳେ କେଣ ପାଇଁ ଆଣୁଥିଲ? ଆଁ, ତୋ ବାପା ତୋତେ କଣ ରୋଷେଇ ଶିଖେନି? ସରି, ମୋ କଥା ମନେ ପଡ଼ିଗଲା। ତୋ ମା କଣ ତୋତେ କିଛି ରୋଷେଇ ଶିଖେନି? ଆଁ, ଖାଲି ଛାଡ଼ି ଦେଇଛି ବିନା ପାଇଟିରେ ମୋ ପୁଅକୁ ବାହା ହବ କଥା କହୁଛି ଏଠି। ନିଜେ ତ ଖାଇ ପିଇକି ତୋ ବାପା ଏମିତି ହେଇଛି ଯେ ଦେଖିବୁ ଯେ ଷଣ୍ଢ ବୁଲୁଛି ବୋଲି କହିବ, ଆଉ ତତେ ବି ସଜନା ଚୁଇଁ ବେଳେ କାହିଁ କରୁଥିଲ? ଏଥିରେ କହୁଛୁ ମୋ ପୁଅକୁ ବାହା ହବ। ଯଦି ମୋ ପୁଅକୁ ବାହା ହବ, ତୋ ମାକୁ ବି ସାଙ୍ଗରେ ନେଇକି ଆସିବୁ।
ଏନି ହାଉ ମତେ ଏବେ ପରିବା କାଟିବାକୁ ପଡ଼ିବ। ନାଇଁ ନାଇଁ, ମୋ ହାତ ପଡ଼ିବ। Spoon, spoon. ସରି ଜେଜେମା।
ଦୋଷ ନେଇଗଲି ତତେ। କିଅଣ ପଡ଼ିଗଲୁ?
ନାଇଁ ଜେଜେମା, ବାସ୍ ଖାଲି ଲଙ୍କା ଗୁଣ୍ଡ ଟିକେ ପିଇଛି।
ଲଙ୍କା ଗୁଣ୍ଡ ଆଉଥରେ ପକେଇଦେଲୁ କି? ଏ ମରିଚ ଗୁଣ୍ଡ ନେଇକି ବୁଲୁଛୁ କିଅଣ? ଆଉ ତତେ ରୋଷେଇ ତ ଆସୁନି, ଆଉ କିଅଣ ତୁ ଆମ ଘର ନାତୁଣୀ ବୋହୂ ହବୁଲୋ?
ତମେ ସେମିତି କୁହନି ଜେଜେମା, ଯେମିତି ବି ହଉ ମତେ ୟୁଭିଙ୍କୁ ପାଇବା ଦରକାର।
ହଉ, ହେଲା ହେଲା, ଠିକ ଅଛି। ଦେଖେଲ ତୋ ରୋଷେଇ କେତେ ବାଟ ଗଲା। ହବା, କେତେ ପାଣି ଲୋ!
କୂଅ ବେଙ୍ଗ ହେଇକି ସମୁଦ୍ରରେ ଡେଇଁ ଡେଇଁକା ନୀଳା ଖେଳା କରିବୁ ନାହିଁ? ଓ, ମତେ ତମେ କଣ ବୋଲି ଭାବିଛ? କ୍ୟାମେରା ଲାଗିଛି ପରା।
ଏଇଥରକ ପ୍ରେମ ଭୂତ ଓହ୍ଲେଇ ଯିବ।
ଭୂତ ନା ଭୂତ ଓହ୍ଲେଇବ, ଅସଲ ଭୂତ ତ ଆମ ଦେଇ ମୁଣ୍ଡରେ ବଇଛି। ବାବୁ, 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 ମା ତେମେ ଆସ, ବାଲି ଭାଇ ତେମେ ବି ଶୁଣ। ଯେତକ ଦଣ୍ଡ ପାଣି କେହି ଗୋଟେ ଭାଗ ପଡିନାହାନ୍ତି। ଏ ପାଣି ଦଣ୍ଡଟା ବି ଅବାଗିଆଟା। ମତେ ଲାଗୁଛି ଆମ ସେ ଦେଇର ଚିହ୍ନା ଆରାମ କରିସାରିବଣି।
କୁଆଡ଼େ କୁଆଡ଼େ ଯାଉଛ? ସିଆଡ଼େ କୁଆଡ଼େ ଯାଉଛ? ସିଆଡ଼େ କୁଆଡ଼େ ଯାଉ? ଏତେ ରିକ୍ୱେଷ୍ଟ କଲି, ବୁଝିପାରିଲନି କି? ତମେ ଆଉ ଦରକାର ନାହିଁ। ଗୋଟେ ଦିନ ପାଇଁ ଆସିଥିଲ ସଫା, ଆମେ କହିଲୁ ରିକ୍ୱେଷ୍ଟ କରୁଛୁ, ଏବେ ଆପଣ ଆପଣଙ୍କ ଘରକୁ ଯାଆନ୍ତୁ।
ଦଣ୍ଡୁ, କଣ କହୁଛୁ ରେ?
କହି ବୁଝି ଦେଇଛି ତାକୁ ମା, ସେ ପଳଉ ତାଙ୍କ ଘରକୁ।
ଛୋଟ ପିଲାଟାରେ, ମୁଁ ତାକୁ ବୁଝେଇଦେବି। ତୁ ଯା ଯା ଯା।
ତୁ ଜାଣିଲୁ ନା ଆମ୍ମା, ୟା ଭିତରେ ଆହୁରି ବହୁତ ଜିନିଷ ଲୁଚିକି ରହିଛି।
ମୁଁ ଜାଣିଛି ରେ ବାପ।
ମତେ ମାମୁଁ ଡାକୁଛି, ସରି, ଅଙ୍କଲ ଡାକୁଛି ପରା।
ଯା ଯା, ମୁଁ ବୁଝେଇଦେବି, ଛୋଟ ପିଲାଟା, ଯା।
ଦେଖୁଥିବୁ ଲୋ, ତାର ବିଭିନ୍ନ ପ୍ରକାର ସବୁ ଢଙ୍ଗ ଢଙ୍ଗ ବାହାରୁଛି।
ହଁ, ତୁ ଯା।
କାଲି ଆମ୍ମାକୁ ମୁଁ ଟିକେ ସମ୍ମାନ ଦିଏ ବୋଲି କିଛି କହୁନି।
ଯା। କଣ ପାଇଁ ଏମିତି ମୁହଁ ଶୁଖେଇଛୁ ଲୋ? ମୋ ନାତି ଟକା ବେଲିଛି, ଆଉ ଥରେ ତୁ ତାକୁ ଫୋନ କରି କଥା କହ, ମୁଁ ଲଗେଇ ଦଉଛି।
ସତ?
ହାଇ କୁଇନ୍, ଆରେ କେମିତି ଅଛ? ଆଚ୍ଛା, ଆମ ଘରେ ତମର କିଛି ଅସୁବିଧା ହେଇନି ତ?
ବହୁତ।
ଆରେ କାଠି ଯାଉନା ଟିକେ ପ୍ଲିଜ୍। ଆରେ ପ୍ରେମ ପାଇଁ ସବୁ କିଏ କେତେ କ'ଣ କରୁଛନ୍ତି, ଏମିତି ପ୍ରେମ ପାଇଁ ମାଣ୍ଡିଆ ଯାଉ ବି ଖାଇବାକୁ ପଡୁଛି। Please please please.
ଆଉ ତମର?
ମୋର ଏଠି ସବୁ ବଢ଼ିଆ ବଢ଼ିଆ ଚାଲିଛି। ଶୁଣ, ଆରେ ଦୋକାନରେ ପ୍ରବଳ ଗ୍ରାହକ ଅଛନ୍ତି, ଟିକେ ଟିକେ ମୁଁ ତମ ପରେ କଲ୍ କରୁଛି। ବାଇ ବାଇ, ରଖିଲି ରଖିଲି, ବାଇ ବାଇ।
ହଉ ହଉ, ଠିକ ଅଛି, ଓକେ ବାଇ।
ଆରେ ଆରେ, ନା, ମୁଁ ଝଡ଼ିନି ଭାଇ, ମୁଁ ଯାହା ଥିଲି ସେଇଆ ଅଛି। ଆରେ ତମେ ଆସିଲେ ଦେଖିବନି? ଏ ଶୁଣ ଶୁଣ, ଏଇ ଗାଈ ବାଛୁରୀ ଆସୁଛନ୍ତି ତ? ହଁ, ଜମିଗଲା। ଆଉ ରହିଲି ଭାଇ। ହଁ, କିରଣ ବେଳା।
ରଖ ତମ ଡାକ। ମୋ ଘରଟାକୁ କଣ ତମେ ଗୁହାଳ ଭାବିଲ? ବାଡେଇକି ତମ ଗୋଡ ଭାଙ୍ଗିଦେବି।
ଏ ଘରଟାକୁ ତ ସେ ଗୁହାଳ କରିସାରିଲେଣି, ଆଉ ତମ ବେଡରୁମ୍ ତମ ଗୁହାଳ କର। ଏଇ ଆମ ବେଡରୁମ୍ରେ ପଶିବ ନା, ମାରିକି ପୁରା ଓଜନ 10 କେଜି ବଢ଼େଇ ଦେବି।
ତମ ମା ପୁଅ ଦିଟାଙ୍କ ମୁଣ୍ଡରେ ଗୋବର ଅଛି। ଆରେ ଗାଈ ମାନେ ହଉଛି ମୋ ସାଙ୍ଗ, ଆଉ ବାଛୁରୀ ମାନେ ତାର ଆମେରିକାରେ ରହୁଥିବା ପୁଅ। କୁଇନ୍ ସାଙ୍ଗରେ ବାହାଘର ପ୍ରସ୍ତାବ ପାଇଁ ସେମାନେ ଆସୁଛନ୍ତି ଏଠିକି।
ଇ ମା ବାହୁ, ତ ଭିଣେଇ ଆମେରିକାର।
ବାବା, ମୁଁ ସାବିତ୍ରୀ ଭାର ନେଇକି ଆମେରିକା ଗଲାବେଳେ ଟ୍ରମ୍ପକୁ ଯାଇ ଦେଖା କରିବି।
ହଁ, ଟ୍ରମ୍ପ ବି ସେଇ କଥା କହୁଥିଲା।
ତ ମିଠି ମିଠି ସ୍ତ୍ରୀକୁ ବାଳେଇ ହ୍ୟାଣ୍ଡସେକ୍ କରିବି, ସେଲ୍ଫି ନେବି। କିନ୍ତୁ ମାମା, ବାବା, ଆମ ଝିଅ ଯଦି ବାହାଘରକୁ ରାଜି ନ ହୁଏ?
ବାବା, ଚଲ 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 ଚଲ, ଏମିତି କଟକି ପେଞ୍ଚ ଗେମ୍ ଖେଳିବି ଯେ ଯୁବରାଜ ବିଜନେସରେ ହାରିବ ଆଉ କୁଇନ୍ ତାକୁ ଘୃଣା କରିବ। ତାପରେ ତ ଆମେରିକା ଜୋଇଁ ସାଙ୍ଗରେ ଆମେ କୁଇନ୍ର ସେଟିଂ କରିଦବା ଆଉ।
ରାଇଟ୍।
ଆସିଗଲେ।
ଆସିଗଲେ ଆଜ୍ଞା, ଆସନ୍ତୁ ଆଜ୍ଞା। କୁଆଡ଼େ?
କୁଆଡ଼େ ଯାଉଛୁ? କୁଆଡ଼େ? ଆସନ୍ତୁ ଆସନ୍ତୁ, ଏମିତି।
ନା, ଇଂରାଜୀ।
America, America, English.
ଇଂରାଜୀ, ଇଂରାଜୀ।
Welcome to RDO, welcome to RD.
ଏ ଆମେରିକା ଲୋକ ଗୁଡ଼ା ଏତେ ଗରିବ।
ଏଟା କି ମିଶ୍ର?
ଏଇ।
ଆବେ, ଏ କି ଜିନିଷ କି?
କଣ ହେଲା ଆଜ୍ଞା, ଖରାପ ହେଇଛି କି?
ତତେ ବୟସ କିଏ କଥା?
ଆଜ୍ଞା, ଯାହା ହେଇଛି ମୋର ଭୁଲ ହେଇଯାଇଛି।
ଆବେ ଭୁଲ କଣ ବେ? ମିଛ ତ ପୁରା ଅମୃତ ଭଳିଆ ଲାଗୁଛି। ଆଉ ଯୋଉ ଟୋକାକୁ ଦୋକାନରେ ବସେଇଛୁ, ପୁରା ସଲିଡ ଟୋକା। ହଁ, ତାକୁ ତମ ଘରେ ଜଇଁ କରିଦଉନୁ। ତମ ମିଶ୍ର ବହୁତ ଭଲ ତ, ସେଇ କଥା କହିବାକୁ ଆସିଥିଲୁ। ଚାଲ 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 ଚାଲ।
ମୁଁ ବୁଝିପାରୁନି, ଇଏ ସବୁ କିଛି ଓଲଟା ପାଲଟା କେମିତି ହେଇଗଲା?
ଆଚ୍ଛା ବାବା, ଇଏ ବ୍ରହ୍ମପୁରିଆ ପୁଅ ଆଉ ମାଗଣାରେ ମିକ୍ସଚର ବିକି ଦେଇନି ତ?
ନାଇଁ ରେ ଶ୍ୱଶୁର ପୁଅ, ସବୁ ହକ୍ ରେଟ୍ରେ ବିକିକି ଆଣିଛି। ହେଲା ଶ୍ୱଶୁରଜୀ?
ହଁ।
ଏଇ ନିଅ, ପୁରା ଆଜି 50,000 ଟଙ୍କା ବେପାର ହେଇଛି, ଧର।
50,000 ଟଙ୍କାର ବେପାର କରିଛୁ? ଇସି, ମୋ ସୁନା ପୁଅଟା।
ଇସି, ମୋ ସୁନା ଶାଶୁଟା।
ଏତେ ଖୁସି ହୁଅନ୍ତିନି। ଏ ଛାଡ଼ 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 ଛାଡ଼।
ଛାଡ଼ିଦେଲି।
ଭାରି ସୁଆଦିଆ ହେଇଯାଇଛି ରେ। ମୋ ନାତୁଣୀ ବୋଉ ଏମିତି ଏକା ରାନ୍ଧିବା ଦରକାର। ହଁ।
କୋଉଠୁ ମା? ଖାଦ୍ୟଟା ଜୀବନରେ ପ୍ରଥମ ଥର ପାଇଁ ଏତେ ଟେଷ୍ଟି ଖାଦ୍ୟ ଖାଉଛି। ଅମୃତ ଭଳିଆ ଲାଗୁଛି ଭାତଟା, ଅମୃତ ଭଣ୍ଡା ଭଳିଆ ଲାଗୁଛି।
ଛି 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 ଛି, ଏଗୁଡ଼ାକ ମଣିଷ ଖାଆନ୍ତି କି? ଏଗୁଡ଼ାକ ବ୍ରହ୍ମପୁରିଆ ଖାଦ୍ୟ କି? ଛି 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 ଛି, ଥୁ ଥୁ। କାନ୍ଦିଲେ କିଣ ହବ ଲୋ? ହଁ, ଅସଂସ୍କାରୀ ଘରର ଝିଅ କିଣ ସଂସ୍କାରୀ ଘରର ବୋଉ ହେଇପାରିବ କି? ହଁ।
ହଁ, କହନି ଲୋ, ଆଉ କହନି। ତୋ ବୋପା ବି ଗଞ୍ଜାମର କୋଉ ଛୋଟ କଳରେ କାମ କରୁଥିଲା ଲୋ, ଆଉ ସେଇ ଘରୁ ମୁଁ ଝିଅ ଆଣିକିରି ମୋ ଘରେ ବୋଉ କରିଛି କି ନାଇଁ କହିଲୁ? ତୁ କେଡ଼େ ସଂସ୍କାରୀ ଲୋ, ତୋ ମା କେଡ଼େ ସଂସ୍କାରୀ, ତୋ ବାପ କେଡ଼େ ସଂସ୍କାରୀ ଲୋ।
ଅಯ್ୟୋ, ଝିଅଟା କହିଲ, ଝିଅଟା କହିଲ, ତମେ ତମ ସାହସ ତ କିଛି କମ ନୁହେଁ। ତମେ ମୋ ବୋପାର ନାଁ ଧଇଲ ପୁଣି କଟି କେଳେ ପାଇଁ? ହଁ।
ଗାଉ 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 କଣ?
ଆଉ ତତେ କହିବି କଣ କରିବୁ ଲୋ, କଣ କରିବୁ ଲୋ ପୁକୁରି, କଣ କରିବୁ?
କିଛି ଭଲ ହବନି କହିଦଉଛି। ହଁ।
ଜାଣିଲ ମା, କଣ ତ ନା ଝିଲମିଲ କଣ ଏ, ଆଉ ଟିକେ ତାହେଲେ ଲୁଣ ଟିକେ ପଡ଼ିଦେଲେ ଆହୁରି ମଜା ହେଇଥାନ୍ତା।
ମାଲ ଯା, ତୁ ତ କାମ କରିବୁ ଯା।
ମୋ ବିନା ପରମିଶନରେ ଏ ଘରେ ଏକା କିଛି ବି ହେଇପାରିବନି କହିଦଉଛି।
ହବ।
ହବ?
ହବ।
ହବ, ଦେଖିବା କଣ ତ କହିଦଉଛି।
ନା ଗୋ, ନା ଗୋ।
ତୁ ବି କହିଲା ପୁକୁରି ମୁଇ କଣ ଏତେ କହୁଛୁ ଲୋ?
ନା ଗୋ।
କଣ ପାଇଁ କହିବୁ?
ବେଶୀ କଥା ପକେଇବିନି କହିଦଉଛି।
ମୁଁ କିଛି କହିବି।
କାହାର ପାଇଁ ଏମିତି ହଉଛି?
କହିଥିଲି ନା, ଆରେ ଟିକେ ଧୈର୍ଯ୍ୟ ଧରିଲେ 10 ମାସର କାମ ବି ଗୋଟେ ଦିନରେ ହେଇଯିବ। ଆରେ ମାନେ ମୁଁ ଆମ ଘର ଲୋକଙ୍କୁ ମ୍ୟାନେଜ୍ କରିବା କଥା କହୁଛି, ଇଆଡ଼ୁ ସିଆଡ଼ୁ ଭାବୁଛ।
କିଏ ରେ ବାକୁଡ଼ା, ତୋ ବୋପା ମାଙ୍କ ଆଗରେ ଗୋଟେ ପର ଝିଅ ସାଙ୍ଗରେ ଏମିତି କଥା ହଉଛୁ, ତତେ ଲାଜ ଲାଗୁନି?
କଣ ପାଇଁ ଏମିତି କହୁଛୁ ଲୋ? ଏ ବଢିବା ବୟସ ନା ଇତି ହୁଏ ଲୋ, ତୁ ଏମିତି କଣ ପାଇଁ ହଉଛୁ? ନା ରେ ବାବା, କଥା ଲାଗରେ, କଥା ଲାଗ, ଗପ ହୁଅ, କିଛି ଶୁଣେନି।
ସଜନା ଛୁଇଁ ସାଙ୍ଗରେ ଟମାଟୋଟା ମିଶେଇକିରି ପାଣି ହବ ନା ଆଉ ନହେଲେ